କର୍ମଚାରୀ ଝିଅକୁ।
ଶଶାଙ୍କ, ତମେ ସେ ଝିଅକୁ ଦେଖିନ, ବିଶ୍ୱାସ କର, ତମେ ସେ ଝିଅକୁ ଥରେ ଦେଖିଥାନ୍ତ ନା, କୁନାଲ କଥା ଛାଡ଼, ତମେ ତାକୁ ବାହା ହେଇ
ଓ shut up, be serious. ମତେ ଲାଗୁଛି ଡାଡି ଏ ପ୍ରସ୍ତାବରେ କେବେ ବି ରାଜି ହେବେନି।
ଆରେ ଆମେ ଅଛୁ ନା, ବାପାଙ୍କୁ ବୁଝିବା ଦାୟିତ୍ୱ ଆମର। ଆମେ କୁନାଲର ଭଉଣୀ ଭିଣେଇ।
What?
ତା ଖୁସିରେ ଆମେ ଖୁସି ହବା କଥା।
ଅପା, ଗୋଟେ କଥା ଜାଣିଲଟି? ଭାଇନା ସେ ଝିଅକୁ ବାହା ହେଇ ଆମ ଘରକୁ ଆଣିଛନ୍ତି।
What? Kunal ବାହା ହେଇଗଲା? କୁନାଲ ବାହା ହେଇଗଲା କେମିତି? ଡାଡି ଏ ବାହାଘର କରିନାହାନ୍ତି, ଆମେ କେହି ଜାଣିନୁ, ସେ ବାହା ହେଇଗଲା କେମିତି? No, it's impossible.
କାହିଁକି ଇମ୍ପସିବଲ? ଶଶାଙ୍କ, ଆମେ ବି ତ ସେମିତି ବାହା ହେଇଥିଲେ। କୋଉ ବାପାଙ୍କୁ ଜଣେଇଥିଲେ ନା ବାପା ଆମ ବାହାଘରକୁ ଅସ୍ୱୀକାର କରିଥିଲେ?
ହଁ, ଅବଶ୍ୟ ବାହାଘର ପରେ ଆମ ଘରେ ଗୋଟେ ବିରାଟ ପାର୍ଟି ହେଇଥିଲା। ଆଉ ମତେ ବି ଲାଗୁଛି ବାପା ବି ଠିକ ସେମିତି ଭାଇଙ୍କ ବାହାଘର ପାଇଁ ଗୋଟେ ବିରାଟ ପାର୍ଟି ରଖିବେ। ତ ଦେଖିବ ବାପା, ଏଥର ମୁଖ୍ୟମନ୍ତ୍ରୀ ଆମ ଘରକୁ ଗେଷ୍ଟ ହେଇ ଆସିବେ। ଫୁଲ ଫାଣ୍ଟାଷ୍ଟିକ।
ତମ ଦି ଭଉଣୀଙ୍କ ମୁଣ୍ଡ ଖରାପ ହେଇଯାଇଛି। ଏ ଘରେ କୌଣସି ପାର୍ଟି ଫଙ୍କସନ ହେଇପାରିବନି। ଯଦି ଡାଡି ଏ ବାହାଘର ଗ୍ରହଣ କରନ୍ତି, ତାହେଲେ ମୁଁ ପ୍ରଥମ ବିରୋଧ କରିବି।
କିନ୍ତୁ
କୌଣସି ପ୍ରକାର ସେ ଥାର୍ଡ ଗ୍ରେଡ ଝିଅକୁ ଏ ମହତାବ ବଙ୍ଗଳାକୁ ଯିବାକୁ ଦେବିନି।
କାହିଁକି? କୁନାଲ ବାହାଘରରେ ଆମେ ତ ସବୁ ଖୁସି ଅଛୁ। ସେ ଝିଅକୁ ଭାଉଜ ଭାବରେ ଗ୍ରହଣ କରିବାକୁ ଆମେ ତ ରାଜି ଅଛୁ। ତମର ଅସୁବିଧା କଣ ହଉଛି?
ଅସୁବିଧା କଣ ତମମାନଙ୍କର ବୁଝିବାର ଶକ୍ତି ଥାନ୍ତା, ତାହେଲେ ସମ୍ପତ୍ତି ଆଉ ଫ୍ୟାକ୍ଟ୍ରିର ଦାୟିତ୍ୱ ଡାଡି ମତେ କେବେ ବି ଦେଇନଥାନ୍ତେ କି ଫ୍ୟାକ୍ଟ୍ରିର 50% ଡାଇରେକ୍ଟର ମତେ କେବେ ବି କରିନଥାନ୍ତେ।
ଜିଜୁ, ମୁଁ ତ କହିବି ବାପାଙ୍କର ଏଇଟା ଗୋଟେ ଭୁଲ ନିଷ୍ପତ୍ତି।
What?
ଯଦି ଫ୍ୟାକ୍ଟ୍ରିରେ ଡାଇରେକ୍ଟର ଆବଶ୍ୟକତା ଥିଲା, ତାହେଲେ ବାପା ତ କୁନାଲ ଭାଇକୁ ଡାଇରେକ୍ଟର କରିପାରିଥାନ୍ତେ। ତା ବଦଳରେ ତମକୁ ଡାଇରେକ୍ଟର କରିବା ମାନେ କଣ?
ସେ କଥା ମତେ ନ ପଚାରି ତମ ବାପାଙ୍କୁ ପଚାରିଲେ କଥାଟା ଭଲ ହବ, କାରଣ ସେ ଭଲ ଭାବରେ ବୁଝିଛନ୍ତି ଫ୍ୟାକ୍ଟ୍ରି ଚଳାଇବା ପାଇଁ କୁନାଲ ଅସମର୍ଥ, ଅଯୋଗ୍ୟ କୁଳାଙ୍ଗାର। ସେ ଖାଲି ବଡ଼ଲୋକ ହିସାବରେ ମଦ ପିଇ ଫୁର୍ତ୍ତି କରି ଅୟସ କରିବା, ଆଉ କଣ ଜାଣିଛି ସେ?
ସତରେ ମୁଁ ସେୟା ନା ବାପାଙ୍କ ମୁଣ୍ଡରେ ଏମିତି କଥା ଭର୍ତ୍ତି କରି ମୋ ନାଁରେ ଗୋଟେ ଫର୍ଜି ସାର୍ଟିଫିକେଟ ତିଆରି କରିଛ? ବୁଝିଲ ଶଶାଙ୍କ, ତମ ଖାଲି ମୋ ବାପା ମଥାରେ ସିନ୍ଦୁର ପିନ୍ଧିଛ ବୋଲି ମୁଁ ତମକୁ କିଛି କହିପାରୁନି। ଆଉ ତା ନହେଲେ କେବେଠାରୁ ଏ ଘରୁ ତଣ୍ଟିଆ ମାରି ବିଦା କରିସାରିଥିଲି।
ତୁ ଏମିତି ନଥିଲୁ, କେବେଠୁ ଏମିତି ବଦଳିଗଲୁ? କଣ କହିଲୁ? ତୋ ଭିଣେଇ ହେବେ ସେ, ତାଙ୍କ ନାଁ ଧରି ଡାକୁଛୁ। ତୁ ଶଶାଙ୍କ ଏ ଘରୁ ଧକ୍କା ମାରି ବିଦା କରିଦେବୁ? ମୋ ସାମ୍ନାରେ ମୋ ସ୍ୱାମୀକୁ ଅପମାନ ଦଉଛୁ।
ଅପା, ଆଉ ତୋ ସ୍ୱାମୀ ମହାଶୟ, ତୋ ସ୍ୱାମୀ ମହାଶୟ ଭାଇଙ୍କ ଅପା ଆଉ କୁଳାଙ୍ଗାର ବୋଲି କହିଲେ, ସେଇ କଥାଟା କଣ ତତେ ଦେଖାଗଲାନି?
ଭାଇ ସମାଜର ଓକିଲାତି ବନ୍ଦ କର। ତା ନହେଲେ ସେ ଛତରା ପୋଲିସ ସହିତ ହେ ହେ ପେ ପେ ହଉଛୁ, ତାର ଏ ଘରକୁ ଆସିବା ବନ୍ଦ କରିଦେବି।
ଖବରଦାର କରିଦଉଛି, ଯାହା କହିବାର କଥା ମତେ କୁହ। ଲୋକନାଥ କିଛି କହିଲେ ମାରିକି ନାକ ଦଣ୍ଡା ଫଟେଇ ଦେବି।
ନା।
ତୁ ଶଶାଙ୍କ ଉପରକୁ ହାତ ଉଠଉଛୁ?
ବାପା, ସେ କୁନାଲ ଭାଇକୁ ଯେମିତି ବ୍ୟବହାର କଲେ, ସେ ହାତ ଉଠେଇବେ ତ ଆଉ କଣ କରିଥାନ୍ତେ?
ଏ ହର୍ଷବର୍ଦ୍ଧନ ମହତାବ କଥା କହିଲେ ଫ୍ୟାକ୍ଟ୍ରି ଠାରୁ ଆରମ୍ଭ କରି ସହର ଯାଏ ସମସ୍ତଙ୍କ ମୁହଁ ବନ୍ଦ ହେଇଯାଏ। ତୋ ପରି କଥା କହିବା ପାଇଁ ସାହସ କଲୁ ରେ?
ବାପା।
ଚୁପ୍ କର! ମୋତେ ବାପା ଡାକିବା ଆଗରୁ ପ୍ରଥମେ ଶଶାଙ୍କକୁ ସରି ବୋଲି କହି ହାତ ଧରି କ୍ଷମା ମାଗ।
ସରି ବାପା, ମୁଁ ସେମିତି କିଛି ଭୁଲ କରିନି ଯେ ଯୋଉଥିପାଇଁ ତାଙ୍କ ହାତ ଧରି କ୍ଷମା ମାଗିବି।
ଭୁଲ କରିନୁ, ତୁ କିଛି ବି ଭୁଲ କରିନୁ। ଡାଡିକି ନ ଜଣେଇ ଗୋଟେ ଅନାମତି ଝିଅକୁ ବାହା ହେଇ ଏ ଘରକୁ ଚାଲି ଆସିଲୁ। What?
Kunal ବାହା ହେଇ ଆସିଛି?
ବାପା, କୁନାଲ ଯାହାକୁ ବାହା ହେଇଛି ସେ ବହୁତ ଭଲ ଝିଅ। ତମେ ତାକୁ ଦେଖିଲେ ନିଶ୍ଚୟ ଭାବରେ ବୋହୂ ଭାବେ ଗ୍ରହଣ କରିନବ। ହଁ ବାପା, ଗୁଣରେ ରୂପରେ ମୋ ଏ ଘରର ବୋହୂ ହେବା ପାଇଁ ସେ ପୁରା ଫିଟ୍।
ଚୁପ୍ କର!
ଏ କୁନାଲ ମତେ ନ ଜଣେଇ କୋଉଟା ଅନାମଧ୍ୟ ଝିଅକୁ ବାହା ହେଇ ମୋ ବଙ୍ଗଳା ଠିଆ ହେଇ ମୋ ମୁହଁରେ କଥା କହିବା ପାଇଁ
ବୟସ ଆଉ ତାର ନାହିଁ। ଆଉ କଥା ଏତିକି ତମେ ଭୁଲି ଯାଉଛ କେମିତି?
ମୋର ତ ଇଚ୍ଛା ହଉଛି ବନ୍ଧୁକ ଆଣି ଏଟାକୁ ସୁଟ୍ କରିଦେବା ପାଇଁ।
ସୁଟ୍ କରିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବନି। ଏ ଝିଅ ବିଶିଷ୍ଟ ଶିଳ୍ପପତିର ପୁଅ ବାହା ହେଇଗଲା, ପୁଣି ବିନା ବାଜା ବାଣ ରୋଷଣୀରେ। ମିଡିଆ ବାଲା ଜାଣିଲେ ଆପଣଙ୍କ ଧଜିଆ ଉଡେଇ ଦେବେ। ତା ପୂର୍ବରୁ କିଛି ଗୋଟେ ବ୍ୟବସ୍ଥା କରନ୍ତୁ।
କିଛି କରିବା ଦରକାର ନାହିଁ। ଏଇଟାକୁ ଆଜିରେ ମୁଁ ତ୍ୟାଜ୍ୟ ପୁତ୍ର କରିବି। ଏବେ ଏଇଟାକୁ ଘରୁ ବାହାର କରିଦେବି।
ନାଇଁ ବାପା, ଭାଇ ଏମିତି କଣ ଭୁଲ କରିଛି ଯେ ତମେ ତାକୁ ଏତେ ବଡ ଶାସ୍ତି ଦଉଛ? ନାଇଁ ବାପା, କଣ ପାଇଁ ତାକୁ ଘରୁ ବାହାର କରିଦେବେ?
ଥାଉ ଲଗ୍ନା, କିଛି କହିବା ଦରକାର ନାହିଁ। ପିଲାଟି ବେଳୁ ଆଜି ପର୍ଯ୍ୟନ୍ତ ଏ ଘରେ ରହିବାର ଅଧିକାର ମୋର ନାହିଁ। ଜାଣିଛୁ ଲଗ୍ନା, ପିଲାବେଳେ ବସ୍ତି ପିଲାମାନଙ୍କ ସାଙ୍ଗରେ ଟିକେ କ୍ରିକେଟ ଖେଳି ଦେଇଥିଲି ବୋଲି ଆମ ବାପା ମତେ ପିଟି ପିଟି ନେଇ ଘରର ଗେଟ୍ ଆରପଟେ ଫୋପାଡ଼ି ଦେଇଥିଲେ। ଆଉ ସେଇଦିନ ମତେ ବୋର୍ଡିଂ ସ୍କୁଲ ପଠେଇ ଦେଇଥିଲେ। ବୋର୍ଡିଂ ସ୍କୁଲରେ 12 ବର୍ଷ ରହି ଆଜି ପ୍ରଥମ ଥର ପାଇଁ ଘରକୁ ଆସିଥିଲି। ଆଉ ଆଜି ମତେ ଘରୁ ଯିବାକୁ ହବ।
ନାଇଁ ନାଇଁ, ମୁଁ ତୋତେ କୁଆଡ଼େ ଯିବାକୁ ଦେବିନି। ତୁ ଏଇଠି ରହିବୁ। ସେ ଝିଅକୁ ନେଇ ତୁ ଏଇ ଘରେ ରହିବୁ। ବାପାଙ୍କ କଥା ମୁଁ ମୋଟେ ମାନିବିନି।
ଅନୁଷ୍କା, ତମ ମୁଣ୍ଡ ଖରାପ ହେଇଯାଇଛି। ତମେ ଭୁଲି ଯାଉଛ କାଲି ଆମର ପିଲାପିଲି ହେବେ। ସେ ଏ ଘରେ ରହିଲେ ସେମାନେ ଆମକୁ ଶିଖିବେ କଣ? ସେମାନେ ୟାର ପରେ ଆମକୁ ନ ଜଣେଇ ଏ ଘରକୁ ବାହା ହେଇ ଚାଲି ଆସିବେ।
ହଁ, ନିଆଁରେ ଘିଅ ଢାଳିବା ତମର ଆଉ କଣ କାମ ଅଛି?
ମୋ ନିଷ୍ପତ୍ତି ନେଇ ସାରିଛି ମାନେ କୁନାଲ ଏ ଘର ରହିପାରିବନି। ଆଉ ମତେ ନଜଣେଇ ସେ ବାହାରି ଆସିଛି ମାନେ ଆଜିରେ ମୁଁ ତାକୁ ତ୍ୟାଜ୍ୟ ପୁତ୍ର କରିବି। ମୋ ସ୍ଥାବର ଅସ୍ଥାବର ସମସ୍ତ ସମ୍ପତ୍ତିରେ ତାର କୌଣସି ଅଧିକାର ରହିବନି।
ଏଇଟା କଣ ଆପଣଙ୍କର ଶେଷ ନିଷ୍ପତ୍ତି ବାପା?
What? ବାପା! ମତେ ବାପା ଡାକିବାର ଅଧିକାର ତ ଦେଲା କିଏ? କୋଉ ସାହସରେ ତୁ ବାପା ବୋଲି ଡାକୁଛୁ? ଆଉ ଦ୍ୱିତୀୟ ଥର ପାଇଁ ଯେମିତି ହେ ଶବ୍ଦ ତୁ ମୁହଁରେ ନ ଧରୁ।
ବାପା, ଆପଣ ଭୁଲି ଯାଉଛନ୍ତି ଆପଣଙ୍କ ପୁଅ ମୋ ମଥାରେ ସିନ୍ଦୁର ପିନ୍ଧେଇଛନ୍ତି। ବାପା ଡାକିବାର ଅଧିକାର ଆପଣଙ୍କ ପୁଅ ମତେ ଦେଇଛନ୍ତି।
ଖଦିଜା, ପିଲାଟି ବେଳୁ ଆଜି ପର୍ଯ୍ୟନ୍ତ ବାପାଙ୍କ ମୁହଁରେ ମୁଁ କଥା କହିନି, ତମ କଥା କହିବାକୁ ସାହସ କଣ କେମିତି?
ତାହେଲେ ମୋ ପାଇଁ ତମେ ଏ ଘରର ତେଜପତ୍ର ହେଇ ରହିବ। ଏ ଘରର ସମ୍ପତ୍ତି ହରେଇବ କାହିଁକି? ବରଂ ଭଲ ହବ ମୁଁ ତମ ପାଖରୁ ସବୁଦିନ ପାଇଁ ଦୂରେଇ ଯିବି।
ନାଇଁ ନାଇଁ ସତୀଜା, ତୁ କୁନାଲକୁ ଛାଡ଼ି କୁଆଡ଼େ ଯାଇପାରିବୁନି। ତୁ ଏଇ ଘରେ ରହିବୁ। ତୁ କୁନାଲକୁ ବାହା ହେଇଛୁ, ତୁ ଏ ଘର ଛାଡ଼ି କୁଆଡ଼େ ଯାଇପାରିବୁନି।
କାହିଁକି ଯାଇପାରିବନି? କୁନାଲର ବାହାଘର ଏପର୍ଯ୍ୟନ୍ତ ଏ ସହରରେ କେହି ବି ଜାଣିନାହାନ୍ତି। ସିଏ ଏଠୁ ଶଙ୍ଖା ସିନ୍ଦୁର ପୋଛି ଗଲା ପରେ ଆମେ କୁନାଲର ବାହାଘର ଆଉ ଥରେ କରିବା। ଆଜିର ଏ ଅଧ୍ୟାୟକୁ ଆମେ ସମସ୍ତେ ଭୁଲିଯିବା। ଡାଡି, ଆପଣ ଯାହା ନିଷ୍ପତ୍ତି ନେଇଛନ୍ତି ଠିକ ନିଷ୍ପତ୍ତି ନେଇଛନ୍ତି। ମୁଁ ଆପଣଙ୍କ ନିଷ୍ପତ୍ତିରେ ରାଜି। ଇଏ ଏଠୁ ଶଙ୍ଖା ସିନ୍ଦୁର ପୋଛି ଗଲା ପରେ ଆମେ କୁନାଲର ବାହାଘର ଆଉ ଥରେ କରିବା।
ଅସମ୍ଭବ। ଥରେ କୁନାଲ ମହତାବ ସତୀଜା ମଥାରେ ସିନ୍ଦୁର ପିନ୍ଧେଇଛି ମାନେ ତା ପାଖରୁ ମତେ କେହି ଅଲଗା କରିପାରିବେନି। ସତୀଜା ପାଖରୁ ମତେ କେହି ଅଲଗା କରିପାରିବେନି।
ତାହେଲେ ଠିକ ଅଛି, ଆଜି ଘର ଛାଡ଼ି ଚାଲିଯା। ଏବେ ମୋରି ଆଖି ସାମ୍ନାରେ ମୋ ଘରୁ ଚାଲିଯା।
ମୋ କୁନାଲ କୋଉଠିକି ଯିବନି। ମୁଁ ତାକୁ ବନ୍ଦାପନା କରି ଏ ଘର ଭିତରକୁ ଆଣିବି।
ଗୋଦାବରୀ!
ତମେ ଏମିତି ତାକୁ ନିର୍ଦ୍ଦୟ ଭାବରେ ଘରୁ ବାହାର କରିଦେଇ ପାରିବନି।
ଗୋଦାବରୀ!
ହଁ, 12 ବର୍ଷ ହେଲା ତାକୁ ମୋ ଠାରୁ ଦୂରେଇ ରଖିଥିଲି। ତା ବିନା ମୁଁ ଜଳି ଜଳି ମରୁଥିଲି। ଆଜି ଯଦି ତାକୁ ମୋ ପାଖରୁ ଦୂରେଇ ଦେବ, ତାକୁ ମୁଁ ଝୁରି ଝୁରି ମରିଯିବି।
ମାମା,
ଏ କୁନାଲ, କାହିଁକି ଏମିତି ବାରମ୍ବାର ଭୁଲ କରୁଛୁ? ଏ ପାଗଳା, ଏ ଝିଅକୁ ବାହା ହେବା ପୂର୍ବରୁ ତୁ ଆମକୁ ଥରେ ଫୋନ କରିପାରିଲୁନି?
ମାମା, ବାହା ହେଲା ପରେ ତ ବାପାକୁ ଗ୍ରହଣ କରିପାରୁନାହାନ୍ତି। ବାହା ହେବା ପୂର୍ବରୁ ମୋ ପସନ୍ଦକୁ ବାପା କଣ ଗ୍ରହଣ କରିପାରିଥାନ୍ତେ?
କୁନାଲ!
ମାମା,
ବାପା, ପ୍ଲିଜ କୁନାଲକୁ କ୍ଷମା କରିଦିଅ। ତାକୁ ଏ ଘରୁ ବିଦା କରନି। ମୁଁ ତ ସେମିତି ବାହା ହେଇକି ଆଇଥିଲି, ମତେ ପୁଣି ଗ୍ରହଣ କରିଥିଲ।
ତୁ ଯାହାକୁ ବାହା ହେଇ ଆସିବୁ, ଏବେ ବି କହୁଛି, ସେ ଗୋଟେ ହୀରା। ଶଶାଙ୍କ ଭଳି ଗୋଟେ ଜୁଏଲକୁ ତୁ ବାହା ହେଇ ଆସିଥିଲୁ, କିନ୍ତୁ ୟା ପରି ଗୋଟେ ଯଦି ସେ ତୋତେ ତା ପାଖରୁ ଦୂରେଇ ନଦିଏ, ତାହେଲେ ଏ ଘରର ଦରଜା ସବୁଦିନ ପାଇଁ ବନ୍ଦ ରହିବ।
ବାବା, ଶୁଣିଯାଆନ୍ତୁ। ଭାଇ, ବାବା ଯେ ରାଗିକି ଚାଲିଗଲେ, ତୁ କିଛି କହୁନୁ କାହିଁକି? ନାଇଁ ଭାଇ, ଭାଉଜକୁ ବି ତମ ସହିତ ଛାଡ଼ି ପାରିବିନି। ଭାଇ, ତୁ କିଛି କହ।
କଣ କହିବି? ବାପାଙ୍କ ଇଚ୍ଛା ବିରୁଦ୍ଧରେ ସତୀଜାକୁ ଏ ଘରେ ରଖି ବାପାଙ୍କୁ ମୁଁ କଷ୍ଟ ଦେବି କେମିତି?
ତୁ କଣ ସତରେ ଏ ଘର ଛାଡ଼ି ଚାଲିଯିବୁ? କେବେ ଏ ଘରକୁ ଫେରିବୁନି?
ଅପାଲୋ, ସେଦିନ ବାଧ୍ୟ ରାମଚନ୍ଦ୍ରଙ୍କ ପାଇଁ 14 ବର୍ଷର ବନବାସ ସଜା ଲେଖାଯାଇଥିଲା, ଆଉ ଏ ଅବାଧ୍ୟ ରାମଚନ୍ଦ୍ରଙ୍କ ପାଇଁ ବୋଧେ ସାରା ଜୀବନ ବନବାସର ସଜା ଲେଖାଯାଇଛି।
ନାଇଁ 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 ନାଇଁ, ତମେ ମାନେ ଏ ଘର ଛାଡ଼ିକି ଯିବନି। ତମେ ମାନେ ଯଦି ଏ ଘର ଛାଡ଼ିକି ଚାଲିଯିବ, ତାହେଲେ ତମ ସହିତ ମୁଁ ବି ଏ ଘର ଛାଡ଼ିକି ଚାଲିଯିବି।
କାହିଁକି ଆମ ସହିତ ଯିବେ ମମି? ଆମେମାନେ କୋଉଠି ରହିବୁ ସେ କଥା ତ ଆମକୁ ଜଣା ନାହିଁ। ଆପଣ ପୁଣି ଆମ ସହିତ ସଜା ଭୋଗିବେ କାହିଁକି? ମୁଁ ଆପଣଙ୍କ ଭଳି କୋଟିପତି ଘରର ଝିଅ ନୁହେଁ। କାହିଁକି ଆପଣଙ୍କୁ ନେଇକି କଷ୍ଟ ଯନ୍ତ୍ରଣା ଦେବି? ତା ଛଡ଼ା ମୋ ବାପ ଘରେ ମତେ ଆଶ୍ରୟ ମିଳିବ କି ନାହିଁ ସେ କଥା ବି ମୁଁ ଜାଣିନି। ପୁଣି ଆପଣଙ୍କୁ ନେଇ ଲୋକ ହସା କରିବି କାହିଁକି? ଭାଉଜ, କାହିଁକି ଆଉ ଭାଉଜ ବୋଲି ଡାକୁଛ ନନ୍ଦା? ଏ ଘରର ମାଟି ଉପରେ ଛିଡ଼ା ହବାର ଅଧିକାର ତ ମୋର ନାହିଁ। କୋଉ ଜନ୍ମରେ କିଏ ପାପ କରିଥିଲି କେଜାଣି, ମୋ ଶାଶୁ ଘରୁ ଆସି ପହଞ୍ଚିବାର ପ୍ରଥମ ଦିନରେ ମୋ ଶ୍ୱଶୁରଙ୍କ ଠାରୁ ଆଶୀର୍ବାଦ ନେବା ତ ଦୂରର କଥା, ଓଲଟି ବାପା ମୋ ଉପରେ ରାଗି ଚାଲିଗଲେ।
ଅପା, ଯିବା ବେଳେ ତୁ ଆମକୁ ଆଶୀର୍ବାଦ କରିବୁନି?
କେମିତି ଆଶୀର୍ବାଦ କରିବି? କୋଉ ଅଧିକାର ଆଶୀର୍ବାଦ କରିବି? ଯୋଉ ଘରେ ମୋ ପୁଅ ବୋହୂ ରହିପାରିବେ, ତାଙ୍କୁ ଆଶୀର୍ବାଦ କରିବାର ଅଧିକାର ମୋର ଆସିବ କୋଉଠୁ? ତମେ ମାନେ ଘର ଛାଡ଼ିକି ଚାଲିଯାଅ, ଚାଲିଯାଅ, ଏ ଘର ଛାଡ଼ିକି ଚାଲିଯାଅ।
ଅପା, ବାପା ମାମା ତ ମତେ କେହି ଆଶୀର୍ବାଦ କଲେନି। ଆଜି ଯିବାବେଳେ ତୁ ଆମର ବାପା ମା ହେଇ ମତେ କଣ ଆଶୀର୍ବାଦ କରିବୁନି? ଆମ ଦି ଜଣଙ୍କର ଦାମ୍ପତ୍ୟ ଜୀବନ କେମିତି ଖୁସିରେ କଟିବ, ଆମ ପାଇଁ କଣ ଠାକୁରଙ୍କୁ ଡାକିବୁନି?
କୋଉ ଖୁସି ପାଇଁ ଠାକୁରଙ୍କୁ ଡାକିବି? ଯୋଉଦିନ ତୋତେ ବୋର୍ଡିଂ ସ୍କୁଲକୁ ପଠେଇ ଦିଆଗଲା, ସେଇଦିନଠୁ ଆଜି ପର୍ଯ୍ୟନ୍ତ 12 ବର୍ଷ ହେଲା ମୁଁ ତୋ ହାତରେ ରାକ୍ଷୀ ବାନ୍ଧିନି। ଆଉ ତୁ ଫେରିଲା ପରେ ମୁଁ ଭାବିଥିଲି 12 ବର୍ଷର ଖୁସି ଏକା ବେଳକେ ଅଜାଡ଼ି ଦେବି, ଦୁଆର ମଧ୍ୟରେ ଗୋଡ଼ ରଖି ଠିଆ ହେବି, ଭାଉଜଙ୍କର ଯିବା ବାଟକୁ ଅଟକେଇ ନଣନ୍ଦ ପୁଟୁଳି ମାଗିବି। ହେଲେ ପରିସ୍ଥିତି ଏମିତି ହେଲା ଯେ ବାପାଙ୍କ ରାଗ ପାଇଁ ସେ ଖୁସି ଟିକକ ମୋର ମଉଳିଗଲା।
ନାଇଁ ବାପା, ବାପାଙ୍କ ଗାଳି ତ ମୋ ପାଇଁ ଚନ୍ଦନ। ତୁ ତାଙ୍କ ଉପରେ କାହିଁକି ଭୁଲ ବୁଝୁଛୁ? ବାପା ମତେ ବୋର୍ଡିଂ ସ୍କୁଲକୁ ପଠେଇଥିଲେ ବୋଲି ମୁଁ ସତୀଜା ଭଳି ଜୀବନ ସାଥୀଟେ ପାଇପାରିଲି। ମୁଁ ଘରେ ଥିଲେ କଣ ସତୀଜାକୁ ପାଇପାରିଥାନ୍ତି?
ଏଇ କୁନାଲ, ତମ ବାପା ତମକୁ ବାଡ଼େଇବେ, ତାଙ୍କୁ ନ ପଚାରି ବିବାହ କରୁଛ ବୋଲି ତମକୁ ଘର ତଡ଼ି ଦେଉଛନ୍ତି, ତାପରେ ବି ତମେ ଏତେ ଭଲ ପାଇପାରୁଛ କେମିତି? କେମିତି ତାଙ୍କୁ ମୁଣ୍ଡରେ ବସେଇଛ?
କାରଣ ସିଏ ମୋ ବାପା। ସତୀଜା, ପିଲାମାନଙ୍କ ଉପରେ ରାଗିବାର ଅଧିକାର ବାପାମାନଙ୍କର ଅଛି, ହେଲେ ବାପାଙ୍କ ଉପରେ ରାଗିବାର ଅଧିକାର